ରାଜ୍ୟ ସରକାର ଯେତେବେଳେ କ୍ରୀଡ଼ାକୁ ନେଇ ପ୍ରୋତ୍ସାହନ କରୁଛନ୍ତି, କ୍ରୀଡ଼ାକୁ ନେଇ ଅନେକ ଅନେକ ଜିନିଷ ସାମ୍ନାକୁ ଆଣୁଛନ୍ତି, ସେତେବେଳେ ଗୋଟିଏ କ୍ରୀଡ଼ା ବିଭାଗ ନାଁରେ ଗୋଟେ ସଂଗୀନ ଅଭିଯୋଗ ଆସୁଛି। ମୋ ସହ ଯିଏ ଅଭିଯୋଗ କରିଛନ୍ତି ସେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ବିଘ୍ନେଶା ଦାସ ଆଉ ମୁଁ ଏଇଠି ହାଇ ପରଫର୍ମାନ୍ସ ସେଣ୍ଟରରେ ପ୍ରାକ୍ଟିସ୍ କରୁଛି ଲୋକାଲ୍ ଟାଇମିଂରେ।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆମେ ହେଉଛୁ ସିନିୟର ଜିମ୍ନାଷ୍ଟ ଆଉ ଆମେ ଓଡ଼ିଶା ଟିମ୍ର ପ୍ଲେୟାର ଆଗରୁ ଥିଲୁ। ଜୁନିୟର ମୁଁ ଆଗରୁ 9 ବର୍ଷ ହେଲାଣି ଜିମ୍ନାଷ୍ଟିକ୍ କରୁଛି 2013ରୁ। ମୁଁ 2015ରୁ ସବୁ କମ୍ପିଟିସନ୍ ଖେଳିଛି, ଷ୍ଟେଟ୍ ବି ଖେଳିଛି, ନ୍ୟାସନାଲ୍ସ ବି ଖେଳିଛି। ଏବେ ଓଡ଼ିଶାରେ ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର୍ସ ନଥିଲା। ଏବେ ଯେତେବେଳେ ହାଇ ପରଫର୍ମାନ୍ସ ସେଣ୍ଟର ହେଇଛି, ସେଇଠି ଓଡ଼ିଶା ପିଲାଙ୍କୁ ନ ରଖିକି, ଓଡ଼ିଶା ପିଲାଙ୍କୁ ସୁଯୋଗ ନ ଦିଆଯାଇକି ବାହାର ଷ୍ଟେଟ୍ରୁ ପିଲା ଆଣିକି ଖେଳାଉଛନ୍ତି।
କେଉଁଠି ଆପଣ ବର୍ତ୍ତମାନ ଏଇ ଯେଉଁ କମ୍ପିଟିସନ୍ ଚାଲିଛି ସେଥିରେ ପାର୍ଟ ନେଇଛନ୍ତି?
ନାହିଁ, ମୁଁ ଏଇଠି ଏ କମ୍ପିଟିସନରେ ଟ୍ରାଏଲ୍ ଦେଇଥିଲି, କିନ୍ତୁ ମୁଁ ଏ ଟ୍ରାଏଲ୍ରେ ପାଇନଥିଲି, କାହିଁକିନା ବାହାର ଷ୍ଟେଟ୍ର ପିଲା ତିନିଟାକୁ ଟ୍ରାଏଲ୍ରେ ରଖିକି ଖେଳାଇଥିଲେ। ଆଉ ସେମାନେ ହେଉଛନ୍ତି ସାଇ ହଷ୍ଟେଲର ପିଲା, ଯେଉଁ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ସେଠିକାର ପ୍ଲେୟାର। ସେମାନେ ସେଇଠି ବର୍ଷ ବର୍ଷ ଧରିକି ପ୍ରାକ୍ଟିସ୍ କରିକି ଆସିକି ଆମ ସହିତ ଟ୍ରାଏଲ୍ ଦେଲେ। ଯେତେବେଳେ ଓଡ଼ିଶାରେ ଏବେ ଷ୍ଟାର୍ଟ ହେଇଛି, ଆମେମାନେ ଠିକ୍ସେ ନା ପ୍ରାକ୍ଟିସ୍ କରୁଛୁ ନା କିଛି କରୁଛୁ। ଆମେ ଯଦି ତାଙ୍କ ସହିତ ଟ୍ରାଏଲ୍ ଦେବୁ, କେମିତି ପାଇବୁ?
ଆପଣଙ୍କର ବିଶେଷ କରି ଅଭିଯୋଗ କ'ଣ ରହିଛି? କାରଣ ସେମାନେ ଯଦି ଆପଣଙ୍କଠୁ ଭଲ ସକ୍ଷମ କରିପାରୁଥିବେ, ସେ ତାକୁ ନେଇକି ଅଭିଯୋଗ ରହିଛି ନା ଆପଣଙ୍କୁ ସୁଯୋଗ ମିଳିଲାନି ସେଟା ଆପଣଙ୍କର ଅଭିଯୋଗ?
ଓଡ଼ିଶା ସରକାର ହାଇ ପରଫର୍ମାନ୍ସ ସେଣ୍ଟର କରିଛି ଓଡ଼ିଶା ପିଲାଙ୍କ ପାଇଁ ମୁଖ୍ୟତଃରେ, କିନ୍ତୁ ଓଡ଼ିଶାରେ ଯେତେବେଳେ ଓଡ଼ିଶା ପିଲାଙ୍କୁ ହିଁ ହଷ୍ଟେଲରେ ନ ରଖିକି, ତାଙ୍କୁ ପ୍ରାକ୍ଟିସ୍ କରିବାର ସୁଯୋଗ ନ ଦିଆଯାଇକି ବାହାର ଷ୍ଟେଟ୍ରୁ ପିଲା ଆଣୁଛନ୍ତି, ସେଇଟା ହେଉଛି ଅଭିଯୋଗ। ଆଗ ଆପଣ ଓଡ଼ିଶାର ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ, ଓଡ଼ିଶାର ଯେଉଁମାନେ ଜିମ୍ନାଷ୍ଟ ଅଛନ୍ତି ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ। ତାପରେ ଯଦି ଜିମ୍ନାଷ୍ଟ ନଥିବେ, ତାପରେ ଆପଣ ବାହାର ଷ୍ଟେଟ୍ରୁ ପିଲା ଆଣନ୍ତୁ। ସିନିୟରରେ ଆମେ 7ଟା ଜିମ୍ନାଷ୍ଟ ଅଛୁ ଓଡ଼ିଶାରେ, କିନ୍ତୁ ଆମେ ସମସ୍ତେ ଚାନ୍ସ ପାଇନୁ, କାହିଁକିନା ବାହାରୁ ତିନିଟା ପିଲା ଆଣିକି ଖେଳାଉଛନ୍ତି। ଏମିତି ରହିଲେ ଓଡ଼ିଶାର HPC high performance centre ହଷ୍ଟେଲରେ 8ଟା 9 ଜଣ ବାହାର ଷ୍ଟେଟ୍ର ପିଲା ଆସିକି NOC ଧରିକି ଆସିକି ଖେଳୁଛନ୍ତି। ଗୋଟେ ପିଲା ଏବେ ରିସେଣ୍ଟଲି 7 ଦିନ ତଳେ UP ଷ୍ଟେଟ୍ରୁ ଖେଳୁଛି ଆଉ ଏବେ 7 ଦିନ ତଳେ ଆସିକି ଓପନ୍ ନ୍ୟାସନାଲ୍ ଖେଳୁଛି ଓଡ଼ିଶା ତରଫରୁ। ଏଇଟା ଯେଉଁଟାକି ନିୟମ ଅନୁସାରେ ଭୁଲ। 7 ଦିନ ତଳେ ତା'ର NOC ନଥିଲା, ଏବେ କେଉଁଠୁ ଆସିଲା ଯଦି ସେ UP ଷ୍ଟେଟ୍ର?
ତାଙ୍କୁ କ'ଣ ପାଇଁ ଆଣିକି ଓଡ଼ିଶାରେ ଖେଳାଯାଉଛି? ଆପଣମାନେ ଯଦି ଓଡ଼ିଶାରେ ଅଛନ୍ତି, ତେବେ ତାଙ୍କୁ କ'ଣ ପାଇଁ ଅଣାଯାଉଛି?
ଆମେ ଏଇ ଜିନିଷଟା ଆସୋସିଏସନକୁ କହିଥିଲୁ, ତାଙ୍କୁ ଜଣେଇଥିଲୁ। ସେମାନେ ଆମକୁ କହିଲେ କି ଆମକୁ ଗଭର୍ଣ୍ଣମେଣ୍ଟରୁ ପ୍ରେସର୍ ଆସୁଛି ଯେ ଓଡ଼ିଶା ପିଲାଙ୍କର ପରଫର୍ମାନ୍ସ ନାହିଁ, ଆମେ ବାହାର ଷ୍ଟେଟ୍ରୁ ସେଥିପାଇଁକା ଆଣିକି ଖେଳଉଛୁ। ମୁଁ ଯେତେବେଳେ ଏଇଠି ପ୍ରାକ୍ଟିସ୍ କରିବାକୁ ଆସିଲି, ମୋତେ ବହୁତ ହାରାସମେଣ୍ଟ କରାଯାଇଛି। ଏଠିକାର ଯେଉଁମାନେ ଅଛନ୍ତି ଅଥରିଟିସ୍ ମୋତେ ହାରାସମେଣ୍ଟ କରିଛନ୍ତି, କାଢ଼ି ଦିଆଯାଉ, ତା'ର ପରଫର୍ମାନ୍ସ ନାହିଁ, କିଛି ନାହିଁ, ଡାଇରେକ୍ଟ ମୁହଁରେ କହିଛନ୍ତି। ମୁଁ ଯେଉଁ କୋଚ୍ ଅଣ୍ଡରରେ ଅଛି, ସେ କୋଚ୍କୁ ବି କୁହାହେଇଛି କି ତାକୁ ପ୍ରାକ୍ଟିସ୍ କରା ନଯାଉ, ତାକୁ କମ୍ ପ୍ରାକ୍ଟିସ୍ କରାଯାଉ, ସେ ନ କରୁ, ତା'ର କିଛି ବି ପରଫର୍ମାନ୍ସ ନାହିଁ। ଯେତେବେଳେ ଆମକୁ ପ୍ରାକ୍ଟିସ୍ କରିବାକୁ ଦିଆଯାଉ ନାହିଁ, ତାହେଲେ ଆମର ପରଫର୍ମାନ୍ସ ଆସିବ କେଉଁଠୁ? ଏଇଟା ଗୋଟେ ହେଉଛି ଜିମ୍ନାଷ୍ଟିକ୍ ଖେଳ, ଯେଉଁଥିରେ ବଡ଼ିର ସବୁ ଫ୍ଲେକ୍ସିବିଲିଟି ଥାଏ। ଫୁଟବଲ୍ ନୁହଁ ଯେ କିଛି ବି 2 ମାସରେ ପିଲା ରେଡ଼ି ହେଇଯିବେ। ଟ୍ରାଏଲ୍ସ ଠିକ୍ରେ ନିଆଯାଉନାହିଁ, ମନ ଇଚ୍ଛା କିଛି ବି ଅଫିସିଆଲ୍ ନୋଟିସ୍ ବାହାର କରିକି ଦେଉନାହାନ୍ତି, ମନ ଇଚ୍ଛା ଟ୍ରାଏଲ୍ସ କରୁଛନ୍ତି। ଆମର ସିନିୟର ଟ୍ରାଏଲ୍ସ 26 ତାରିଖ ଦିନ ଫାଇନାଲ୍ ଟ୍ରାଏଲ୍ ହେଇଥିଲା ଆଉ 27ରେ ଖେଳ ଆରମ୍ଭ ହେଲା। ଯେହେତୁ ଏଇଟା ଗୋଟେ ସିନିୟର ଆଉ ଜୁନିୟର ନ୍ୟାସନାଲ୍, ଟ୍ରାଏଲ୍ସ ଦେବା ପାଇଁ ମାସେ ଆଗରୁ ନୋଟିସ୍ ଆସିବା ଦରକାର ଆଉ କ୍ୟାମ୍ପ କରିବା ଦରକାର। ଏମାନେ ଆଗ କ୍ୟାମ୍ପ କରିଛନ୍ତି, ମଝିରେ କି ଟ୍ରାଏଲ୍ କରିଛନ୍ତି, ଯେଉଁଟାରେ କିଛି ବି ନୋଟିସ୍ ନାହିଁ। ଆଉ ସେମାନେ କ୍ୟାମ୍ପରେ ବାହାର ଷ୍ଟେଟ୍ର ପିଲା ଆଣିକି ରଖିକି ଆଉ ତାପରେ ଫାଇନାଲ୍ କ୍ୟାମ୍ପ କରି କହୁଛନ୍ତି ତୁମେମାନେ ନାହଁ। ଏମିତି କି ଏଇଟା କେମିତି ହେଇପାରିବ, ଯେତେବେଳେ କ୍ୟାମ୍ପ ପାଇଁ କିଛି ନୋଟିସ୍ ହିଁ ଆସିନି? ଗୋଟେ କମ୍ପିଟିସନ୍ର ଗୋଟେ ଦିନ ପୂର୍ବରୁ କେମିତି ଟ୍ରାଏଲ୍ ହେଇପାରିବ? ଟିମ୍ କେମିତି ଫାଇନାଲ୍ ହେଲା ଆଉ କ୍ୟାମ୍ପ କେତେବେଳେ ହେଲା ଯେ ତୁମେ ଟିମ୍କୁ ଖେଳେଇବ ଓଡ଼ିଶା ଟିମ୍ରେ?
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏମିତି ଓଡ଼ିଶା ପ୍ଲେୟାରମାନଙ୍କୁ ସୁଯୋଗ ଦିଆଯାଉ ଖେଳିବା ପାଇଁ, ଓଡ଼ିଶା ପ୍ଲେୟାରମାନଙ୍କୁ ପ୍ରାକ୍ଟିସ୍ କରିବାର ସୁଯୋଗ ଦିଆଯାଉ, ଯେଉଁ କୋଚେସ୍ ମାନେ ଅଛନ୍ତି ତାଙ୍କୁ ଓଡ଼ିଶା ପିଲାଙ୍କୁ ଦେଖିବାକୁ କୁହାଯାଉ ଆଉ ଓଡ଼ିଶାର ପିଲାମାନଙ୍କୁ ପ୍ରାକ୍ଟିସ୍ କରିବାର ସୁଯୋଗ ଦିଆଯାଉ। ଓଡ଼ିଶାର କୋଚ୍ ଆଣିକି ରଖନ୍ତୁ। ଓଡ଼ିଶାରେ ବି ୱେଲ୍ ଟ୍ରେଣ୍ଡ କୋଚ୍ ଅଛନ୍ତି ୱିଥ୍ ତାଙ୍କର କ୍ୱାଲିଫିକେସନ୍। ତୁମେ ବାହାରୁ କୋଚ୍ ଆଣିକି ରଖିକି ପ୍ରାକ୍ଟିସ୍ କରାଉଛ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେମିତି ସେ ପ୍ରତିକ୍ରିୟା ଦେଉଥିଲେ। କାରଣ ଯଦି ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ, ଜିମ୍ନାଷ୍ଟିକ୍ ପିଲାମାନେ ଆସିଛନ୍ତି, ଯେଉଁମାନେ ଜୁନିୟର ଆଉ ସିନିୟର ଆଥଲେଟିକ୍ ମାନେ ଅଛନ୍ତି। ସେମାନେ ଆଉ କିଛି ସମୟ ପରେ ସେମାନଙ୍କର ଯେମିତି ଆଜି ଚାମ୍ପିଅନସିପ୍ ଚାଲିଛି, ନ୍ୟାସନାଲ୍ ଚାମ୍ପିଅନସିପ୍ ଚାଲିଛି, କିନ୍ତୁ ତାଙ୍କର ଅଭିଯୋଗ ରହିଛି କି ଯେଉଁ ତାଙ୍କୁ ସୁଯୋଗ ମିଳିନାହିଁ ଓ ଯାହା ପାଇଁ ସେ ବର୍ତ୍ତମାନ ବଡ଼ ଅଭିଯୋଗ ଆଣୁଛନ୍ତି କ୍ରୀଡ଼ା ବିଭାଗ ନାଁରେ, ଆଉ ଯାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ରାଜ୍ୟ ସରକାର ଯେତେବେଳେ କ୍ରୀଡ଼ାକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି, ସେତେବେଳେ ବର୍ତ୍ତମାନ ଓଡ଼ିଶାର ଝିଅ ଯେତେବେଳେ ଓଡ଼ିଶା ପାଇଁ ଖେଳିବା ପାଇଁ ଚାହୁଁଛି ଜାତୀୟ ସ୍ତରରେ, ସେତେବେଳେ ତା ନେଇ ରୋକ ଲଗାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।